ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ରାଧେ ରାଧେ 0.2କୁ। ସାଙ୍ଗମାନେ, ଆମେ ସମସ୍ତେ ଜାଣିଅଛନ୍ତି ନିର୍ଜୀବ ବସ୍ତୁରେ ମଧ୍ୟ ନକାରାତ୍ମକ ଉର୍ଜା ରହିଥାଏ। ନକାରାତ୍ମକ ଉର୍ଜା ବସ୍ତୁକୁ ଘରରେ ରଖିବା ଦ୍ୱାରା ମନୁଷ୍ୟକୁ ଦୁର୍ଭାଗ୍ୟ ଓ ଗରିବ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିଥାଏ। ବାସ୍, ଏହିଭଳି ଜିନିଷ ଯାହାକୁ ଭୁଲରେ ମଧ୍ୟ ଘରରେ ରଖନ୍ତୁ ନାହିଁ। ଯଦି ଏହି 10ଟି ବସ୍ତୁ ମଧ୍ୟରେ ଗୋଟିଏ ବସ୍ତୁ ଆପଣଙ୍କ ଘରରେ ରହିଥାଏ, ତେବେ ତାହାକୁ ଯଥାଶୀଘ୍ର ବାହାର କରିଦିଅନ୍ତୁ, କାରଣ ଆପଣଙ୍କର ଘରରେ ସମୃଦ୍ଧି ଆସିବା ପାଇଁ। ନମ୍ବର 1, ପୁରୁଣା ବା ଫଟା କପଡ଼ାରେ ଗାଣ୍ଠି ବାନ୍ଧିକି ରଖିବା। ଅନେକ ଲୋକମାନଙ୍କ ଘରରେ ଫଟା ଓ ପୁରୁଣା କପଡ଼ାର ଗଣ୍ଠୁଳି ରହିଥାଏ। ଫଟା ପୁରୁଣା କପଡ଼ା ବା ଚାଦର ମଧ୍ୟ ଘରର ନକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ। ଏପରି କପଡ଼ାକୁ ଦାନରେ ଦେଇଦେବା ଉଚିତ ବା ଅନ୍ୟ କିଛି କାମରେ ଲଗାଇଦେବା ଉଚିତ। ନମ୍ବର 2, ଦେବୀ ଦେବତାମାନଙ୍କ ପୁରୁଣା ମୂର୍ତ୍ତି ବା ଚିତ୍ର ଦେଇଥାଏ ଖରାପ ଅଭିଶାପ। ଦେବୀ ବା ଦେବତାମାନଙ୍କର ପୁରୁଣା ଚିରି ଯାଇଥିବା ଫଟୋ ବା ଭାଙ୍ଗି ଯାଇଥିବା ମୂର୍ତ୍ତିଠାରୁ ମଧ୍ୟ ଆର୍ଥିକ ହାନି ହୋଇଥାଏ। ତାହାକୁ କୌଣସି ନଦୀରେ ବିସର୍ଜନ କରିଦେବା ଉଚିତ। ଦେବୀ ଦେବତାଙ୍କର ଫଟୋ ବା ମୂର୍ତ୍ତିକୁ ଗୋଟିଏ ସୁନିଶ୍ଚିତ ସ୍ଥାନରେ ରଖିବା ଆବଶ୍ୟକ। ଗୋଟିଏ ଦେବୀ ବା ଦେବତାଙ୍କର 3 ପ୍ରକାରର ଫଟୋ ବା ମୂର୍ତ୍ତି ରହିବା ଦ୍ୱାରା ଘରରେ ବସ୍ତୁଦୋଷ ଆସିଥାଏ। ନମ୍ବର 3, ଘରର ଛାତରେ ଯଦି କିଛି ବୋଝ ରଖିଅଛନ୍ତି, ତେବେ ଏହା ବସ୍ତୁଦୋଷର କାରଣ ଅଟେ। ଏହାଦ୍ୱାରା ପରିବାରର ଉନ୍ନତିର ଖରାପ ପ୍ରଭାବ ପକାଇଥାଏ। ଘରର ଛାତରେ କୌଣସି ଅଳିଆ ବା ବେକାର ବସ୍ତୁ ବିଲକୁଲ ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାରର ସଦସ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ସାଥିରେ ଏଥିରେ ପିତୃଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 4, ବେକାରରେ ରହିଥିବା ପଥର ନୂତନ ନୂତନ ଅଶୁଭ ଫଳ ଆଣିଥାଏ। ଅନେକ ଲୋକ ତାଙ୍କର ଘରରେ ଅନାବଶ୍ୟକ ପଥର, ଆଙ୍ଗୁଠି, ପଦକ ବା ଅନ୍ୟ ଏହି ପ୍ରକାରର ବସ୍ତୁକୁ ଘରରେ କେଉଁଠି ନା କେଉଁଠି ରଖିଦେଇଥାନ୍ତି, ଅଜ୍ଞାନତା ଅନୁସାରେ କି କେଉଁଥିରୁ ଆମକୁ ଲାଭ ହୋଇଥାଏ ବା କେଉଁଥିରୁ ଆମକୁ କ୍ଷତି ହୋଇଥାଏ। ସେଥିପାଇଁ ଏପରି ବସ୍ତୁକୁ ଘରୁ ବାହାରକୁ ବାହାର କରିଦିଅନ୍ତୁ। ନମ୍ବର 5, ଭଙ୍ଗାରୁଜା ବସ୍ତୁ ଭାଗ୍ୟକୁ ପରିବର୍ତ୍ତନ କରାଇନଥାଏ। ଅନେକ ପ୍ରକାରର ଭଙ୍ଗାରୁଜା ବସ୍ତୁ ଘରରେ ରଖିବା ଆବଶ୍ୟକ ନୁହେଁ। ଏଥିରେ ଘରର ବସ୍ତୁଦୋଷ ଉତ୍ପନ୍ନ ହୋଇଥାଏ, ଯାହାର କାରଣରୁ ମାତା ଲକ୍ଷ୍ମୀ ରୋଷ କରିଥାନ୍ତି। ମହତ୍ଵ କଥା, କୌଣସି ଭଙ୍ଗାରୁଜା ବସ୍ତୁ ଘରେ ରଖିବା ଉଚିତ ନୁହେଁ। ନମ୍ବର 6, ଫଟୋ ବଢ଼ାଇଥାଏ ନକାରାତ୍ମକ ଉର୍ଜା। କହିଥାନ୍ତି ତାଜମହଲ ଚିତ୍ର, ବୁଡ଼ି ଯାଉଥିବା ଡଙ୍ଗା ବା ଜାହାଜ, ଜଙ୍ଗଲର ପଶୁ ଏବଂ କଣ୍ଟାଭରା ଗଛ ଚିତ୍ର ଘରରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମନର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବାରମ୍ବାର ଏହି ଚିତ୍ରକୁ ଦେଖିବା ଦ୍ୱାରା ଜୀବନରେ ଆସୁଥିବା ଶୁଭ ଘଟଣା ଅଟକି ରହିଯାଇଥାଏ। ନମ୍ବର 7, ଭଙ୍ଗା ଆଲମାରିରେ ଭାଗ୍ୟ ଖରାପ ହୋଇଥାଏ। ଘର ବା ଦୋକାନରେ କୌଣସି ଆଲମାରି ଭଙ୍ଗା ରହିବା ଉଚିତ ନୁହେଁ। ଭାଙ୍ଗି ଯାଇଥିବା ଆଲମାରି ଧନର ନଷ୍ଟ ହେବାର କାରଣ ହୋଇଥାଏ। ଏହା ବ୍ୟତୀତ ଯଦି ବା ଆଲମାରିରେ କୌଣସି କାମ ନଥାଏ, ତେବେ ଆଲମାରି ବନ୍ଦ କରି ରଖନ୍ତୁ। ଆଲମାରିକୁ ବିନା କାମରେ ଖୋଲା ରଖିବା ଦ୍ୱାରା ପ୍ରତ୍ୟେକ କାମରେ ଅବରୋଧ ଆସିଥାଏ ଏବଂ ଧନ ମଧ୍ୟ ପାଣି ପରି ନଷ୍ଟ ହୋଇଥାଏ। ନମ୍ବର 8, ବୁଢ଼ିଆଣୀ ଜାଲରେ ଫସିଯାଇଥାଏ ସୌଭାଗ୍ୟ। ଘରରେ ରହିଥିବା ବୁଢ଼ିଆଣୀ ଜାଲକୁ ଯଥାଶୀଘ୍ର ଘରୁ ବାହାର କରିଦିଅନ୍ତୁ। ଏଥିରେ ଆପଣଙ୍କର ଆସୁଥିବା ଭଲ ଦିନ ଖରାପ ଦିନରେ ପରିଣତ ହୋଇପାରେ। ବୁଢ଼ିଆଣୀ ଜାଲ ଦ୍ୱାରା ଘର ବା ଦୋକାନରେ ଅନେକ ପ୍ରକାର ବସ୍ତୁଦୋଷ ସୃଷ୍ଟି ହୋଇଥାଏ। ସେଥିପାଇଁ ଘର ବା ଦୋକାନରେ ଏହାକୁ ଅଶୁଭ କୁହାଯାଇଅଛି। ନମ୍ବର 9, ଭଙ୍ଗାରୁଜା ସୋଫା ଟେବୁଲ ଉନ୍ନତିର ଶତ୍ରୁ ଅଟେ। ଆପଣଙ୍କ ଘରରେ ଭଙ୍ଗାରୁଜା ଟେବୁଲ ବା ଚେୟାର ଯଦି ପଡ଼ିଥାଏ, ତେବେ ତାହାକୁ ତତ୍କ୍ଷଣାତ୍ ଘରୁ ବାହାର କରିଦିଅନ୍ତୁ। ଏହା ଆପଣଙ୍କର ଧନ ଓ ଉନ୍ନତିକୁ ରୋକିଥାଏ। ବସୁଥିବା ସୋଫା ଫାଟି ଯାଇଥିବା ବା ଭାଙ୍ଗି ଯାଇଥିବା ଉଚିତ ନୁହେଁ। ଏହା ଉପରେ ବିଛା ଯାଇଥିବା ଚାଦର ମଇଳା ବା ଫଟା ଥିବା ଉଚିତ ନୁହେଁ। ନମ୍ବର 10, ଖରାପ ହୋଇଥିବା ଘଡ଼ି ମନୁଷ୍ୟ ପ୍ରଗତିକୁ ଅଟକାଇଥାଏ। ଖରାପ ହୋଇଥିବା ଘଡ଼ିକୁ କେବେ ବି ଘରେ ରଖନ୍ତୁ ନାହିଁ। ଏହାକୁ ଯଥାଶୀଘ୍ର ଘରୁ ବାହାର କରିଦିଅନ୍ତୁ। ଏହା ମନୁଷ୍ୟର ସିଧା ଭାଗ୍ୟ ସହିତ ଯୋଡ଼ି ହୋଇଯାଇଥାଏ। ଖରାପ ହୋଇଥିବା ଘଡ଼ି ମନୁଷ୍ୟର ପ୍ରଗତିକୁ ଅଟକାଇଥାଏ। ତେବେ ସାଙ୍ଗମାନେ, ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ।